ଜିଲ୍ଲାପାଳ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଏକ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ପ୍ରାୟ 600 ଗ୍ରାମ ସୁନା, 300 ଗ୍ରାମ ରୂପା ଏବଂ 49,000 ନଗଦ ଟଙ୍କା ଚୋରି ହୋଇଥିବା ଘର ମାଲିକ ସୌରଭ ଫୁନ୍ଦନାନୀ ସୂଚନା ଦେଇଛନ୍ତି। ଘଟଣା ଅନୁସାରେ, ସୋମବାର ରାତିରେ ସୌରଭ ଓ ତାଙ୍କ ମା ସୀମା ଫୁନ୍ଦନାନୀ ରାତି ଘର ଝରକା କବାଟ ବନ୍ଦ କରି ଶୋଇପଡ଼ିଥିଲେ। ତେବେ ବିଳମ୍ବିତ ରାତିରେ ଘରେ କେହି ପଶି ଚୋରି କରିଥିବା ସକାଳୁ ଜାଣିବାକୁ ପାଇଥିଲେ। ଏନେଇ ପୋଲିସରେ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୌରଭ ଓ ତାଙ୍କ ମା ଏକ ରୁମ୍ରେ ଶୋଇଥିବା ବେଳେ ଚୋର ଘର ପାଚେରୀ ଭିତରେ ପଶି ପାର୍ଶ୍ୱରେ ଥିବା ଏକ ଝରକା ନଟ୍ ବୋଲ୍ଟକୁ ବାହାର କରି ଘର ଭିତରେ ପଶି ଚୋରି କରିଛନ୍ତି। ଉକ୍ତ ରୁମ୍ରେ ରଖାଯାଇଥିବା ସୁନା, ରୂପା ଓ 39,000 ଟଙ୍କା ଚୋରି କରି ନେଇଛନ୍ତି। ସୌରଭଙ୍କ ମାଙ୍କ କହିବା ଅନୁସାରେ, ତାଙ୍କ ହାତର ଦୁଇଟି ଚୁଡ଼ି, ଯାହାର ଓଜନ ପ୍ରାୟ 40 ଗ୍ରାମ ଏବଂ ଅନ୍ୟାନ୍ୟ 550 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଚୋରି ହୋଇଛି। ଘରେ ଥିବା 31 ଗୋଟି ରୂପା କଏନ୍, ଯାହାର ଓଜନ ପ୍ରାୟ 300 ଗ୍ରାମରୁ ଉର୍ଦ୍ଧ୍ୱ ହେବ, ତାହା ମଧ୍ୟ ଚୋରି ହୋଇଥିବା ସୀମା ସୂଚନା ଦେଇଛନ୍ତି। ସୂଚନା ପାଇଁ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ନୂତନ ଆଇଆଇସି କେକେବିକେ କହଁର ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ମାଧ୍ୟମରେ ଅନୁସନ୍ଧାନ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ଘରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରାସ୍ତା ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଗେଟ୍ ଭିତରେ ପଶି ଅନ୍ୟପଟେ ରହିଥିବା ଗେଟ୍ ଦେଇ ବାହାରକୁ ବାହାରିଥିଲା। ଏହାପରେ ତେଜସ୍ୱୀ ହୋଟେଲ ସମ୍ମୁଖରେ ରହିଥିବା ପଡ଼ିଆକୁ ଯାଇଥିଲା ସନ୍ଧାନୀ କୁକୁର। ସେଠାରେ ବାହାର ରାଜ୍ୟରୁ ଆସିଥିବା ବୁଲାବିକାଳି ବସିଥିବା ସ୍ଥାନ ପାଖକୁ ଯାଇ କୁକୁରଟି ଅଟକି ରହିଗଲା, ଆଉ ଆଗକୁ ଗଲା ନାହିଁ। ଉକ୍ତ ସ୍ଥାନଟି ଚୋରି ହୋଇଥିବା ଘର ପଛପାର୍ଶ୍ୱର ଅଞ୍ଚଳ। ଫଳରେ ପୋଲିସ ଉକ୍ତ ବୁଲାବିକାଳିଙ୍କ ଉପରେ ସନ୍ଦେହ କରି ସେମାନଙ୍କ ଜିନିଷପତ୍ର ଯାଞ୍ଚ କରିଥିଲେ ମଧ୍ୟ କୌଣସି ପତ୍ତା ମିଳିଲା ନାହିଁ। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ତେବେ ଆଶ୍ଚର୍ଯ୍ୟର ଘଟଣା ହେଲା, ଉକ୍ତ ଚୋରି ହୋଇଥିବା ଘର ଏସ୍ପିଙ୍କ କାର୍ଯ୍ୟାଳୟଠାରୁ 100 ମିଟର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଅବସ୍ଥିତ। ତାପରେ ପୁଣି ସନ୍ଧାନୀ କୁକୁରର ଅନୁଧ୍ୟାନ କରାଗଲେ ଦେଖିବାକୁ ମିଳୁଛି ଯେ ଚୋରି କରିଥିବା ପରେ ଚୋର ଗ୍ୟାଙ୍ଗ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତର ଦେଇ ଅନ୍ୟ ଆଡ଼େ ଗତି କରୁଛନ୍ତି। ଯଦି ଜିଲ୍ଲାପାଳ ଓ ପୋଲିସ କାର୍ଯ୍ୟାଳୟ ନିକଟସ୍ଥ ଅଞ୍ଚଳ ସୁରକ୍ଷିତ ନୁହେଁ, ତେବେ ଜିଲ୍ଲାରେ ଜନସାଧାରଣ କେତେ ସୁରକ୍ଷିତ, ତାହା ଏଥିରୁ ଭଲ ଭାବରେ ଜଣାପଡ଼ୁଛି। ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।